ଜୟ ଜଗନ୍ନାଥ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆଶା ଉତ୍କଣ୍ଠା ଯେ କେବେ ଗଣତି ମଣତି ଆରମ୍ଭ ହେବ, ସେ ଆଶାର ସମ୍ପୂର୍ଣ୍ଣତା ପାଉଛି। କାଲି ବୋଧେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ଆସିଛି, ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଗଣତି ମଣତି ନିମନ୍ତେ ଯେଉଁ HLC କମିଟିର ସହାୟତା ନିଆହେଇଛି, ଚେୟାରମ୍ୟାନ୍ ହିସାବରେ ମୋତେ ମିଟିଂ ବୈଠକ ଡାକି SOP ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ଏବଂ ସମ୍ଭାବନା ତାରିଖ ବିଷୟରେ ନିଷ୍ପତ୍ତି ନେଇ ମ୍ୟାନେଜିଂ କମିଟିକୁ ଆମର ମତାମତ ଜଣାଇବା ପାଇଁ ନିର୍ଦ୍ଦେଶ କ୍ରମେ HLC committee, high power level committee 27 ତାରିଖ ସନ୍ଧ୍ୟା 4:30ରେ ତାର ବୈଠକ ଡାକିଛି। ଏ ନିମନ୍ତେ convener Shri Arvind Padhi, chief administrator, Jagannath temple ପୁରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ସମସ୍ତଙ୍କୁ, ସମସ୍ତ ସଦସ୍ୟଙ୍କୁ ଜଣାଇବେ ଏ ସଂକ୍ରାନ୍ତରେ, ମିଟିଂର 27 ତାରିଖ ବୈଠକ ସଂକ୍ରାନ୍ତରେ ଜଣାଇବେ ଏବଂ ସମସ୍ତଙ୍କର ଉପସ୍ଥିତ କରାଇବେ। ଏଇ ପରିସ୍ଥିତିରେ ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ଜଗନ୍ନାଥ ପ୍ରେମୀ ଓଡ଼ିଆବାସୀ ଏବଂ ଭାରତ ପୃଥିବୀରେ ସମସ୍ତ ଜଗନ୍ନାଥ ପ୍ରେମୀ ଜାଣିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇ ପାରୁନଥିଲା, ଚାବି ହଜିଥିଲା। ତେବେ ଆମ ଉଦ୍ୟମରେ ଏବଂ ଭଗବାନଙ୍କ ଆଶୀର୍ବାଦରେ ରତ୍ନଭଣ୍ଡାର ଚାବି ଖୋଲାଯାଇ ଠାକୁରଙ୍କର ସମ୍ପତ୍ତି ସ୍ଥାନାନ୍ତରିତ ହୋଇଥିଲା, ସୁରକ୍ଷିତ ଭାବରେ ଟେମ୍ପରାରୀ ରତ୍ନଭଣ୍ଡାରରେ ରଖାଯାଇଥିଲା। ତାପରେ ମରାମତି କାମ ମଧ୍ୟ କରାଗଲା। ସମ୍ପୂର୍ଣ୍ଣ ରୂପେ ମରାମତି ମଧ୍ୟ ଇତିମଧ୍ୟରେ ସରିଯାଇଛି। ମରାମତି ପରେ ପୁଣି ଆମେ ଜଗନ୍ନାଥ, ବଳଭଦ୍ର ଏବଂ ମା ଲକ୍ଷ୍ମୀ ସୁଭଦ୍ରାଙ୍କର ଯାହା ସମ୍ପତ୍ତି, ସୁନା ଅଳଙ୍କାର ଏବଂ ଅନ୍ୟ ବସ୍ତୁ, ତାକୁ ଆମେ ପୁଣି ପୁନଃସ୍ଥାପିତ କରିଦେଇଛୁ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ଭିତରେ ଯଥାକ୍ରମେ। ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ସରିବା ହେତୁ ଗଣତି ମଣତିର ରାସ୍ତା ଖୋଲାଯାଇଛି। ଏଠି ତ ମିଟିଂ ହେବ 27 ତାରିଖରେ, ସମସ୍ତଙ୍କୁ କହିଦିଆଗଲା 4:30 ବେଳକୁ। ଆମେ ନିଶ୍ଚିତ ଭାବରେ କିଛି ତାରିଖ ଆମେ ମୁକ୍ତିମଣ୍ଡପ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ପାଞ୍ଜି ବି ଦେଖା ହେଉଛି। ଭଗବାନଙ୍କର କାମ, ତେଣୁ ତାକୁ ଗୋଟେ କୌଣସି ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରାଯିବ। ତାରିଖ କିଛି ଗୋଟିଏ ତାରିଖ ତ ସେମିତି କରାଯାଇପାରିବନି। ଆମେ ନିଶ୍ଚିତ ଭାବରେ ଦୁଇଟି ତାରିଖ ଦେବା ପାଇଁ ଚେଷ୍ଟା କରିବୁ। କାହିଁ ଆମେ ତାରିଖ ଦେଲା ପରେ ସେଇଟା ମ୍ୟାନେଜିଂ କମିଟିକୁ ଯିବ, ମ୍ୟାନେଜିଂ କମିଟିରେ ତାଙ୍କର ରିଜଲ୍ୟୁସନ୍ ହେଇକରି ସରକାରକୁ ପଠାଯିବ ଏବଂ ସରକାରଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଶା ରଖିବି ଏ କାର୍ଯ୍ୟକ୍ରମ ଯେତେବେଳେ ହେବ, ସେତେବେଳେ ତୀର୍ଥଯାତ୍ରୀଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ଉପୁଜିପାରେ। ସମୟ, ତୀର୍ଥ ଦର୍ଶନର ସମୟ କମିବ ସ୍ୱାଭାବିକ। ତେଣୁ ଜଗନ୍ନାଥ ପ୍ରେମୀଙ୍କୁ ମୋର ଏଠୁ ପ୍ରାର୍ଥନା ରହିବ, ସେ ସମୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଭଗବାନଙ୍କର କେମିତି ଅମୂଲ୍ୟ ସମ୍ପତ୍ତିର ଆକଳନ କରି ସେ କାମ କେମିତି ସମ୍ପୂର୍ଣ୍ଣ ଭାବେ ସାରିବା, ଏ ଦିଗରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ସହଯୋଗ କାମନା କରୁଛି। 27 ତାରିଖରେ ବୈଠକ କରୁଛୁ, ସେଠି ଆମେ ନିଶ୍ଚିତ ଭାବରେ ତାରିଖ ବିଷୟରେ ବିଚାର ବିମର୍ଶ କରିବୁ ଏବଂ ସେ ତାରିଖର ଯେହେତୁ କ୍ରମ ରହିଛି, ସେ ତାରିଖକୁ ଅନୁମୋଦନ ହେବ ମ୍ୟାନେଜିଂ କମିଟିରେ, ମ୍ୟାନେଜିଂ କମିଟି ପୁଣି ସରକାରଙ୍କୁ ପଠାଇବେ, ସରକାରଙ୍କର ଅନୁମୋଦନ ହେଇ ନୋଟିଫିକେସନ୍ ହେବ। ତେବେ ମୋର ବ୍ୟକ୍ତିଗତ ମତ, ମୁଁ ଚେଷ୍ଟା କରୁଛି ଏ କାର୍ଯ୍ୟକ୍ରମକୁ ଜାନୁଆରୀ ମାସ ଭିତରେ ହିଁ ଆରମ୍ଭ କରିବା ପାଇଁ। ଶୁଣନ୍ତୁ, SOP ତ ଅଲରେଡ଼ି ହେଇସାରିଛି କେଉଁମାନେ ଯିବେ, କିନ୍ତୁ ସେଥିରେ ଟିକେ ସନ୍ଦେହ ଉପୁଜୁଛି, କାହିଁକିନା ଆମେ ଯେଉଁ ସ୍ଥାନରେ କରିବୁ ଗଣତି ମଣତି, ସେ ସ୍ଥାନଟା ଏତେ ବଡ଼ ସ୍ଥାନ ନୁହଁ, ତେଣୁ ଏତେ ଲୋକଙ୍କୁ ଆକୋମୋଡେଟ୍ କରି ନପାରେ। ସେ ବିଷୟ ମଧ୍ୟ ସେଦିନ ବିଚାର ବିମର୍ଶ। ଆମର ନିୟମ ଯାହା କହୁଛି, ସମସ୍ତ ଗଣତି ମଣତି ବହୁତ ନିଶ୍ଚିତ ଭାବରେ ଭିତର ଭଣ୍ଡାରରେ ହିଁ କରାଯିବ। ବାହାର ଭଣ୍ଡାରଟା ଏତେ ସୁରକ୍ଷିତ ନୁହଁ, ତେଣୁ ଭିତର ଭଣ୍ଡାରରେ କରାଯିବ। କେଉଁ କ୍ରମରେ କରାଯିବ ଏବଂ କ'ଣ କ'ଣ ବିଷୟ ପ୍ରତି, ଦିଗ ପ୍ରତି ଧ୍ୟାନ ଦିଆଯିବ, ଏ ସମସ୍ତ ସେଇଦିନ ବିଷୟ ସେଇଦିନ ବିଚାର ବିମର୍ଶ ହେବ ଏବଂ ସେଇଦିନ ହିଁ ଆମେ ନିଶ୍ଚିତ ଏଇଟାକୁ ନିଶ୍ଚିତ କରେଇବୁ ଯେ କ'ଣ ଆବଶ୍ୟକତା, ଯେଉଁଟା ନିଶ୍ଚିତ ଆବଶ୍ୟକତା।
ତାକୁ ଆମେ ସେଇଦିନ ନିଶ୍ଚିତ କରିବୁ। ନିଶ୍ଚିତ ଭାବରେ ସେଥିରେ ତ ଏସ୍ଓପିରେ ନିର୍ଦ୍ଦେଶ ଅଛି ଯେ ଏଇଟା ଆମର ଯେହେତୁ ଗୋଟେ 1978 ମସିହାରେ ଗୋଟେ ତାଲିକା ପ୍ରସ୍ତୁତ ହେଇଛି, ଅଘୋଷିତ ତାଲିକା ଅବଶ୍ୟ ସରକାରଙ୍କ ପାଖରେ କିନ୍ତୁ ତାଲିକା ଅଛି, ମନ୍ଦିର ପ୍ରଶାସନ ପାଖରେ ଅଛି ଏବଂ ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ମଧ୍ୟ ବାରମ୍ବାର ପ୍ରକାଶ କରିଛନ୍ତି, ଏସ୍ଓପିରେ ବି ଦର୍ଶେଇଛନ୍ତି ଯେ ଏ ଯେତେବେଳେ ୟାକୁ ଗଣତି ମଣତି କରାଯିବ ସେତେବେଳେ 1978 ମସିହାର ଯେଉଁ ହିସାବ ଅଛି ତାକୁ ନଜରରେ ରଖି ଗଣତି ମଣତି କରାଯିବ। ମଣତି ଅର୍ଥ ନୁହେଁ ଯେ ଆମେ ଏଠି ଭ୍ୟାଲୁଏସନ୍ କରିବୁ,
କ୍ୱାଲିଟି ଚେକ୍ କରିବା।
ଭ୍ୟାଲୁଏସନ୍ ଏ ସମ୍ପତ୍ତିର ଆକଳନ କରାଯାଇପାରିବ ନାହିଁ। ନେକ୍ସଟ ହେଉଛି ଆକଳନରେ ଲୋକଙ୍କର କ'ଣ ଆବଶ୍ୟକତା ଅଛି କି ଆମର କ'ଣ ଆବଶ୍ୟକ ଅଛି? ଭଗବାନଙ୍କ ସମ୍ପତ୍ତି ଯେତିକି ଚିହ୍ନିବା, ଚିହ୍ନଟ ପ୍ରକ୍ରିୟା କରିବା, ଟାଲି କରେଇବା, ତା ଦେହରେ କ'ଣ ଲାଗିଛି ହୁଏତ ତାକୁ ନିର୍ଣ୍ଣୟ କରିବା ଏବଂ କ'ଣ ଓଜନ। ଦେଖନ୍ତୁ, ମୁଁ ଏଠି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଧରନ୍ତୁ ଜଗନ୍ନାଥଙ୍କର କିରୀଟି, ସେଇଟା ଖାଲି ତ ସୁନା ନୁହଁ, ତା ଦେହରେ କିଛି ଅନ୍ୟ ବିଶିଷ୍ଟ ଦ୍ରବ୍ୟ ମଧ୍ୟ ଲାଗିଛି, ମୋତି ମାଣିକ ଏଗୁଡ଼ାକ ଲାଗିଛି। କିଛି ଗୋଟାଏ ମୁକୁଟ, ସେଥିରେ 50 ପ୍ରକାର କି 100 ପ୍ରକାର କି 200 ପ୍ରକାରର କିଛି ଅନ୍ୟ ବସ୍ତୁ ଲାଗିଛି, ହୀରା ମୋତି ମାଣିକ ଲାଗିଛି। ସେଇଟା ଯେତେବେଳେ ଓଜନ ହେବ, ଆମେ କ'ଣ ସେଗୁଡ଼ାକ କାଢ଼ିକିରି ଓଜନ କରିବୁ? ଆମେ ତାକୁ ଏକକାଳୀନ ଓଜନ କରିବୁ ସେଠି। ତେଣୁ ଟାଲି କରାଯିବ। ଟାଲି ସେଇଟା ସମ୍ଭବ ନୁହଁ ଯେ ତା ଦେହରେ ସୁନା କେତେ ଅଛି, ଅନ୍ୟ ଦ୍ରବ୍ୟ କେତେ ଅଛି, ସେଇଟା ସୁନା ଏବଂ ଏଥିସହ ଥିବା ଏତୋଟି ପଥର ସମୁଦାୟ ଓଜନ ଏତିକି ହେବ, ଏଇଟା କରିହେବ, ଯେଉଁଟା ପ୍ରାକ୍ଟିକେବୁଲ୍ ଜିନିଷ କରିହେବ। ଏନେଇ ସରକାର ଆମେ ଯେତେ ଯତ୍ନ ନେବା ଆମେ ଚେଷ୍ଟା କରିଛୁ। ସରକାର ମଧ୍ୟ ତାଙ୍କ ତରଫରୁ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରି ଦୁଇଟି ଗହଣା ଚିହ୍ନଟକାରୀ ଏବଂ ତାର ଯେଉଁ ଉପଯୁକ୍ତ ମେସିନ୍ ତାକୁ ମଧ୍ୟ ସେଟା ଉପଲବ୍ଧି କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରସ୍ତୁତ ଅଛି ବୋଲି ମଧ୍ୟ ମୁଁ ଖବର ପାଇଛି।
କେତେ ଦିନ ସମୟ?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।